କେତେ କଠିନ ଥିଲା, କଣ ରହିବ ଯୁବପିଢି ମାନଙ୍କ ସଂଘର୍ଷ, ଆଡେ ଗ୍ରାମ ମାନେ ଗାଁ ତରଫରୁ ଯୋଉ ଭବ୍ୟ ଆୟୋଜନ, କଣ ରହିବ?
ମୁଁ ଯୋଉ ଗ୍ରାମରୁ ବିଲଙ୍ଗ କରେ, ଯେମିତିକି ଜଳଉ ଗ୍ରାମ, ଆମ ଗ୍ରାମରେ ଛୋଟବେଳଠୁ ଅନେକ ପ୍ରକାର ଅସୁବିଧା ଦେଖିଛୁ। ପ୍ରଥମତଃ ଗୋଟେ ଅସୁବିଧା ହେଉଛି ଆମ ଗ୍ରାମର ରାସ୍ତା ଉପରେ। ତ ବହୁ ଅନେକ କଠିନତା ଦେଖିବାକୁ ପଡ଼ିଛି ଗ୍ରାମରୁ ବିଲଙ୍ଗ କରୁଥିବାରୁ। ଏବଂ ମୋର ଆଶା ଅଛି ଯେ ଆମ ଗ୍ରାମ ପରି ଅନେକ ଯେକୌଣସି ଗ୍ରାମ ବି ମୁଁ କାମ କରିବି, ସେ ଜାଗାରେ କାମ କରିବାକୁ ସୁଯୋଗ ମିଳିବ, ସେ ଜାଗାରେ ସେ ପ୍ରୋବ୍ଲେମ୍ସ ଗୁଡ଼ାକୁ ସଲ୍ଭ କରିବା।
ଆପଣ
ଆଜ୍ଞା, ମୁଁ ବି ସେଇ ଜିନିଷର ଶିକାର ଥିଲି। ପୂର୍ବ ଗୋଟେ ଥର ପ୍ରଥମ ଆଟେମ୍ପ୍ଟରେ ଫେଲ୍ ହେଲା ପରେ ମୋତେ ବହୁତ ଡିମୋଟିଭେଟେଡ୍ ଲାଗିଥିଲା। କିନ୍ତୁ ନିଜକୁ ପୁଣି ଥରେ ଏକାଠି କରିକି ପୁଣି ଥରେ ଚେଷ୍ଟା କରିବାର ଯୋଉ ଜୋଶ, ସେଇଟା କେବଳ ଆଉ କେବଳ ନିଜ ଭିତରର ଏବଂ କୌଣସି ମାତ୍ରାରେ ପରିବାର ଏବଂ ସାଙ୍ଗସାଥିମାନେ ଯେଉଁମାନେ କ୍ଲୋଜ୍, ସେମାନେ ବହୁତ ହେଲ୍ପ କରିଥାନ୍ତି, ମୋଟିଭେଟ୍ କରିଥାନ୍ତି ଯେ ନାଇଁ, ତୁ ଲାଗିକି ରହ, ଦିନେ ନା ଦିନେ ସକ୍ସେସ୍ ପାଇବୁ।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୋର ପୁରା ପରିବାରକୁ ଦେବାକୁ ଚାହିଁବି ଏବଂ ଭଗବାନ ଜଗନ୍ନାଥଙ୍କୁ ଦେବାକୁ ଚାହିଁବି, କାହିଁକିନା ତାଙ୍କ ଉପରେ ମୁଁ ଭରସା ଯେତିକି ରଖିଥିଲି ତାର ଆଜି ମୁଁ ଫଳ ପାଇସାରିଛି।
ଗୋଟେ ବଡ
ମୋର ଲକ୍ଷ୍ୟ ରହିବ ସବୁବେଳେ ମୁଁ ଯେମିତି ଆକ୍ସେସିବଲ୍ ହେଇପାରିବି, ଯେମିତି ମୁଁ ନିଜେ ଗ୍ରାମରୁ ବିଲଙ୍ଗ କରୁଛି, ମୋର ନିଜର ଗ୍ରାମରେ ବି ଯଦି କିଛି ଅସୁବିଧାକୁ ମୁଁ କୌଣସି ବି ଅଫିସରଙ୍କ ପାଖକୁ ନେଇକି ଯିବି, ସେମାନେ ମୋତେ କେମିତି ଟ୍ରିଟ୍ କରିବେ, ସେ ଜାଗାରେ ମୁଁ ନିଜକୁ ଦେଖିକି ସେତେବେଳେ ସେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରିବି।
ଆପଣ କାଲି ବଡ ପୋଜିସନରେ ରହିବେ।
ମୁଁ ସବୁବେଳେ ଚେଷ୍ଟା କରିବି ଯେ ଆକ୍ସେସିବଲ୍ ହେବା ପାଇଁ। ଆମେ ପଢ଼ିଲା ଟାଇମ୍ରେ ବି ସେ ଜିନିଷ ପଢ଼ିଥାଉ ଯେ ଆମେ ସବୁ ସଦାବେଳେ ଗୋଟେ ଅଫିସର ବା ଯୋଉଠି ଗୋଟେ ସରକାରୀ କର୍ମଚାରୀ, ଆମେ କର୍ମଚାରୀ ତ କର୍ମଚାରୀ ହିସାବରେ ସବୁବେଳେ ଲୋକମାନଙ୍କ ପାଇଁ ଆଭେଲେବୁଲ୍ ଏବଂ ଆକ୍ସେସିବଲ୍ ହେବା ଦରକାର। ଲୋକମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ହିଁ ଆମେ କର୍ମଚାରୀ ଏଇ କର୍ମକ୍ଷେତ୍ରକୁ ଆସିଯାଇଛୁ। ତ ସେଥିଲାଗି ମୁଁ ଯେତେ ବି ଚେଷ୍ଟା କରିବି ମୁଁ ଆକ୍ସେସିବଲ୍ ଆଉ ଆଭେଲେବୁଲ୍ ରହିବି।
ସବୁବେଳେ ହ୍ୱାଇଟ୍ ମନି ରହିବେ ଆପଣ ଆଶା ରଖିଛନ୍ତି?
ଆଶା ତ ସେଇଆ ହିଁ ଅଛି। ସବୁବେଳେ କରପସନ୍ ବା ବ୍ଲାକ୍ ମନି ଯେଉଁଗୁଡ଼ା ସବୁ ଥାଏ, ସେଗୁଡ଼ା ସବୁ କୌଣସି ବ୍ୟକ୍ତିର ମାନସିକତା ଉପରେ ଡିପେଣ୍ଡ କରେ। କୌଣସି ବି ସର୍ଭିସ୍ କରପ୍ଟେଡ୍ ନୁହଁ କି କୌଣସି ବି କମ୍ୟୁନିଟି କରପ୍ଟେଡ୍ ନୁହଁ। It is always the person who is corrupted.
ଧନ୍ୟବାଦ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ରହିବ।
ମୋର ଅନେକ ଅନେକ ଧନ୍ୟବାଦ। ମୋର ଗୋଟେ ପର୍ସନାଲ, ଯେମିତି କହିଲି ଯେ ମୋର ଗୋଟେ ପର୍ସନାଲ ଆଚିଭମେଣ୍ଟକୁ ଆମେ ଆଜି ଏତେ ବଡ଼ ସ୍କେଲରେ ଆମେ ସେଲିବ୍ରେଟ୍ କରୁଛେ, ଆମେ ଗର୍ବିତ ଅଛନ୍ତି ସମସ୍ତେ ମୋ ଉପରେ। ମୁଁ ସେ ଜିନିଷକୁ ନେଇ ବହୁତ ଖୁସି। ଏବଂ କେବଳ ଏହା ସେଲିବ୍ରେସନର ଜିନିଷ ନୁହେଁ, ଜିନିଷ ହେଉଛି ଯେ ଆମେ କେମିତି ଆଗାମୀ ଯୁବପିଢ଼ିକୁ ପ୍ରେରଣା ଦେବା ଯେ ସେମାନେ ବି କେବଳ ସିଭିଲ ସର୍ଭିସେସ୍ ନାହିଁ, ଅଲଗା ଯେକୌଣସି ସର୍ଭିସେସରେ ସେମାନେ ଯିବାକୁ ଚାହୁଁଛନ୍ତି, ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ସେ କ୍ଷେତ୍ର ପାଇଁ ଯେମିତି ମୋଟିଭେଟେଡ୍ ହେଇକି।
ସେମାନେ କୋଉଥିରେ ଅଧିକ ଫୋକସ୍ ଦେବାକୁ ପଡ଼ିବ?
ଫୋକସ୍ ସବୁବେଳେ ନିଜର ଇଚ୍ଛାକୁ ଖୋଜିବାରେ ଦେବାକୁ ପଡ଼ିବ। କୌଣସି ପର୍ଟିକୁଲାର ସବଜେକ୍ଟ ନୁହଁ କି କୌଣସି ପର୍ଟିକୁଲାର ଫିଲ୍ଡରେ ଯିବାଟା କହିବାଟା ଠିକ୍ ହେବନି, କାହିଁକିନା ସମସ୍ତଙ୍କର ନିଜ ନିଜର ଇନୋଭେସନ୍ ଅଛି, ସମସ୍ତଙ୍କର ନିଜର ନିଜର କ୍ରିଏଟିଭିଟି ଅଛି। ତ ନିଜର କ୍ରିଏଟିଭିଟି ଖୋଜିବା ପାଇଁ ଗୋଟେ ଅପ୍ଟିମମ୍ ଲେବୁଲର ସେଲ୍ଫ ଆନାଲାଇଜେସନ୍ କରିବା ଦରକାର ସବୁ ପିଲାମାନେ।
କେବେ କେବେ ମନ ଭାଙ୍ଗିଯାଏନି?
ବହୁତ ଥର ମନ ଭାଙ୍ଗିଛି, ବହୁତ ଥର ମନ ଭାଙ୍ଗିଛି। ବହୁତ ରାତି ଏମିତି କଟିଛି ଯେ ମୁଁ ଡିମୋଟିଭେଟେଡ୍ ହେଇକି 2-3 ଦିନ ଆଟ୍ ଏ ଷ୍ଟ୍ରେଚ୍ ପଢ଼ିପାରିନି। କିନ୍ତୁ ସେଇ ଜିନିଷ 2-3 ଦିନର ଗ୍ୟାପ୍ ପରେ ସେଇ ତାର ନେକ୍ସଟ 2-3 ଦିନ ସେ ଜିନିଷକୁ କମ୍ପେନସେଟ୍ କରିବା ପାଇଁ ଟ୍ରାଏ କରିବା, ସେ ମୋତେ ଲାଗୁଛି ଯେ ଆଜିର ସଫଳତାର କାରଣ ସେଇଟା।
ପ୍ରଥମେ ଯୋଉଦିନ ଶୁଣିଲେ ଆଉ ପ୍ରଥମ କଲ୍ କାହାକୁ ଯାଇଥିଲା?
ଆଜ୍ଞା, ଆକ୍ଚୁଆଲି ମୁଁ ଯେତେବେଳେ ଜାଣିଲି ଯେ ରେଜଲ୍ଟ ବାହାରିଛି, ମୁଁ ମୋ ସାଙ୍ଗକୁ କଲ୍ କଲି, କାହିଁକିନା ମୋ ପାଖରେ ପେସେନ୍ସ ନଥିଲା ଯେ ମୁଁ ସେ ରେଜଲ୍ଟ ଦେଖିପାରିବି ବୋଲି, ଯଦି ନ ହେଇଥିବ ମୁଁ କ'ଣ କରିବି। ତ ମୁଁ ମୋ ସାଙ୍ଗକୁ ଫୋନ୍ କଲି ଆଉ ମୁଁ ତାକୁ ପିଡିଏଫ୍ଟା ପଠେଇଲି, ଦେଖ। ତ ସିଏ ମୋତେ ଫୋନ୍ କଲ୍ ବ୍ୟାକ୍ କଲା ଆଉ କାନ୍ଦି କାନ୍ଦି କହିଲା ଯେ ହେଇଯାଇଛି। ଦେନ୍ ମୁଁ ବି ସେ ଜାଗାରେ ବହୁତ ଫୁଟି ଫୁଟିକିରି କାନ୍ଦିଛି। ତାପରେ ମୁଁ ମୋ ମମିକୁ କଲ୍ କରିଥିଲି।
ବର୍ତ୍ତମାନ ଆଜି ଅମ୍ଳାନ।
ନିଶ୍ଚିତ ଭାବରେ ମୁଁ ଗର୍ବ ଅନୁଭବ କରିବି। ଗତ ବର୍ଷ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ରେକର୍ଡ ସଂଖ୍ୟକ ପିଲା ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୋ ମାଟିର ଏ ଜଳଉ ଗାଁର ଅନ୍ୟତମ ସୁଯୋଗ୍ୟ ସନ୍ତାନ ଅମ୍ଳାନ ଦାସ ଆଜି 130 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ତାକୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଗ୍ରାମବାସୀମାନେ ତାଙ୍କୁ ଯେଉଁ ଉଚ୍ଚ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ଗ୍ରାମବାସୀଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ୟୁପିଏସ୍, ଓଏଏସ୍ ଏହା ଏକ ସଫଳତା ବୋଲି ଗଣନା କରାଯାଇପାରିବ ନାହିଁ। ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ନିଷ୍ଠାର ଆବଶ୍ୟକତା ଅଛି। ଯେ ନିଷ୍ଠାପୂର୍ଣ୍ଣ ଭାବରେ ତାର ଅଧ୍ୟବସାୟରେ ଲିପ୍ତ ହୋଇକରି କାର୍ଯ୍ୟକ୍ରମ କରିବ, ତାହେଲେ ତାକୁ ସଫଳତା ନିଶ୍ଚିତ ଭାବରେ ତା ପାଦ ଛୁଇଁବ।